ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ 3 ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା ରହିଛି। ଦ୍ୱିତୀୟ ମେଧା ତାଲିକା ସ୍ଥଗିତ। ଯୁକ୍ତ 3ର ପ୍ରଥମ ମେଧା ତାଲିକା ପ୍ରକାଶ ପାଇସାରିଛି। ଦ୍ୱିତୀୟ ମେଧା ତାଲିକା ପାଇଁ ଅପେକ୍ଷା ଥିବା ଛାତ୍ରଛାତ୍ରୀଙ୍କ ପାଇଁ ସୂଚନା। ଦ୍ୱିତୀୟ ମେଧା ତାଲିକା ଜୁଲାଇ 2ରେ ପ୍ରକାଶ ପାଇଥାନ୍ତା, କିନ୍ତୁ ଏହାକୁ ସ୍ଥଗିତ ରଖାଯାଇଛି। ଜୁଲାଇ 2ରେ ପ୍ରକାଶ ପାଇବାକୁ ଥିବା ମେଧା ତାଲିକାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ସଂଶୋଧିତ ସମୟସୂଚୀ ଖୁବ୍ ଶୀଘ୍ର ସାମ୍ସ ୟୁଜି ଡିଗ୍ରୀ ପୋର୍ଟାଲରେ ପ୍ରକାଶ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେଣୁ ଜୁଲାଇ 2ରେ ଯେଉଁ ଯୁକ୍ତ 3ର ଦ୍ୱିତୀୟ ମେଧା ତାଲିକା ଆସିଥାନ୍ତା, ତାହା ଆସିବ ନାହିଁ। କିଛି ଦିନ ପାଇଁ ତାହା ସ୍ଥଗିତ ରଖାଯାଇଛି। ଭିଡ଼ିଓଟିକୁ maximum to maximum student share କରନ୍ତୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ।